ଲାଷ୍ଟ 2 ଦିନ ହେଲା ମୁଖ୍ୟତଃ ଦୁଇଟି ରାଜନୈତିକ ଦଳ ମୋ ଉପରେ ପର୍ସନାଲ ଆଟାକ୍ କରୁଛନ୍ତି ଯେ ଇଏ 4 ବର୍ଷ ହେଲା ଆସିନି। ମୁଁ ତ ଆଜ୍ଞା କେଉଁଠି କହିନି ହଁ ଆସିଛି ବୋଲି, ଏବଂ ମୁଁ ଚାହୁଁନଥିଲି ମୋର ମନର ପୀଡ଼ାଟା ମୁଁ ପୁଣି ବାହାର କରେ। ମୁଁ ଆଜ୍ଞା 2007ରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲି। 14ରେ ଟିକଟ ପାଇଲିନି, 9ରେ ଟିକଟ ପାଇଲିନି। ତାପରେ କାମ କଲି ଲୋକଙ୍କୁ ଏବଂ ସ୍ୱାଧୀନ ଭାବରେ ଲୋକ ମୋତେ 25,000 ଭୋଟ ଦେଇଥିଲେ ବାଲେଶ୍ୱରରୁ। ଏବଂ ତା ମଝିରେ ଗୋଟେ ବିରଳ ରୋଗରେ ମୋ ସ୍ତ୍ରୀର ଦେହାନ୍ତ ହେଲା ଏବଂ ଦେହାନ୍ତ ପରେ ପରେ ମୁଁ ବାଲେଶ୍ୱର ଆସିନି, କାହିଁକି ନା ମୋ ପାଖରେ ଗୋଟେ 4 ବର୍ଷର ପୁଅ ଥିଲା ଏବଂ ମୋର ପରିବାରକୁ ମୁଁ ଯଦି ଆଗେ ନ ଗଢ଼ିପାରିବି, ଆଉ କାହା ପରିବାର ଗଢ଼ିବା ପାଇଁ ଆସିପାରିବି କି? ବାଲେଶ୍ୱରରେ ଯେଉଁ ଦରିଦ୍ରତା ଅଛି, ତାର କାରଣ ହେଉଛନ୍ତି ଲ୍ୟାକ୍ ଅଫ୍ ଭିଜନ୍, ବିଧାୟକଙ୍କ ଭିଜନ୍ ନାହିଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାହିଁ ୟୁଥ୍ମାନଙ୍କ ପାଇଁ। ସମୟକ୍ରମେ ଆପଣଙ୍କର ଯିଏ ମେଣ୍ଟର ଥାଆନ୍ତୁ, ଯିଏ ଟିଚର ଥାଆନ୍ତୁ କି ଯିଏ ରାଜନେତା ଥାଆନ୍ତୁ, ଯିଏ ଆପଣଙ୍କୁ ଲିଡ୍ କରିବ ସିଏ ଟେକ୍ନୋଲୋଜି ସେଭି ଦରକାର। ଆଜି ଦୁଇଟା ପ୍ରାର୍ଥୀ, ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲ ଇଣ୍ଡିଆ, ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ସିଏ ବୁଝନ୍ତି ଆଜ୍ଞା ଡିଜିଟାଲ କ'ଣ? ଆଉ ଜଣେ ଯେଉଁ 10 ବର୍ଷ ଅଛନ୍ତି ସିଏ ଜାଣିଛନ୍ତି ଡିଜିଟାଲ? ମୁଁ ତ ଆପଣଙ୍କ ଆଗରେ, ଗଣମାଧ୍ୟମ ଆଗରେ କହୁଛି, ପଚାରୁଛି ଆଜ୍ଞା, ଗୋଟେ ଇମେଲ୍ ID ଯଦି 2 ଜଣ ଖୋଲିଦେବେ, 3 ଜଣ ବସିବା, ଯଦି ଇମେଲ୍ ID ଗୋଟେ ନିଜେ ଖୋଲିଦେବେ ନିଜର, ତାହେଲେ ମୁଁ ଆଜ୍ଞା ଏ ନିର୍ବାଚନ ରଣାଙ୍ଗନରୁ ମୋ ପ୍ରାର୍ଥିତ୍ୱ ବାପସ କରିନେବି।
ସେ ତାଙ୍କର ଚ୍ୟାଲେଞ୍ଜ ଆମକୁ ଦେଇଛନ୍ତି, ମୁଁ ତାଙ୍କୁ ଘଣ୍ଟେ ଭିତରେ ଚ୍ୟାଲେଞ୍ଜ ଦେଉଛି। ସେ ଗୋଟେ ଶବଦ କେମିତି ସତ୍କାର କରା ଯଦି କରିକି ମୋତେ ଦେଖାଇଦେବେ, ତ ମୁଁ ଜାଣିବି ଯେ ସେ ଠିକ୍ ପିଲା ବୋଲିକି। ଗତ 5 ବର୍ଷ ହେଲା କେଉଁଠି ଥିଲେ?
ସେ ବାବଦରେ ଛାଡ଼ନ୍ତୁ, ଆମେ କେବଳ ଯୋଉ ଚ୍ୟାଲେଞ୍ଜ ହଉଛି କଥା
ବର୍ଷରେ ସେ ଯେଉଁ ଚ୍ୟାଲେଞ୍ଜ କହିଛନ୍ତି ଆମେ ତାକୁ ଆକ୍ସେପ୍ଟ କରୁଛୁ, ଆମେ ତାକୁ ଠିକ୍ କାର୍ଯ୍ୟରେ ପରିଣତ କରିବୁ। ବାସ୍ତବରେ ସେ ଆଗେ ନିଜର ଆଇଡେଣ୍ଟିଫିକେସନ୍ ତିଆରି କରନ୍ତୁ, ସେ କେଉଁ ଦଳ ପାଇଁ କାମ କରୁଛନ୍ତି, ସେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି କି କଂଗ୍ରେସ ପାଇଁ କାମ କରୁଛନ୍ତି, ସେଇଟା ସେ ଆଗେ କ୍ଲିୟର କରନ୍ତୁ।
ସିଏ କହୁଛନ୍ତି
ଯେତେବେଳେ ଗୋଟେ ଲୋକ ହୋପଲେସ୍ ହେଇଯାଏ, ସେ ଏମିତି କଥା କୁହେ, ଆରେ ଭାଇ ତୁମେ ଆଇଡିର ଗୋଟେ ପାସ୍ କରିଛ କି ଆଇଡିର କିଛି ଗୋଟେ କୋର୍ସ କରିଛ, ତା ବୋଲି ସାମାଜିକ ଜୀବନରେ ଯେଉଁମାନେ ଆଜିକା ଦିନରେ ଭାରତବର୍ଷରେ ଯେଉଁମାନେ ଚୋରି କରିଛନ୍ତି ସେ ତ ସବୁ ଆଇଡି ବାଲା। ତା ଭିତରେ
ଆପଣ ତାଙ୍କ ପାଇଁ କିଛି ଚ୍ୟାଲେଞ୍ଜ ରଖିବେ କି? ଆପଣ ତାଙ୍କ ପାଇଁ
ମୁଁ ତାଙ୍କ ପାଇଁ ଚ୍ୟାଲେଞ୍ଜ ରଖୁଛି। ଶୁଣନ୍ତୁ, ସେ ଅଛନ୍ତି ଇମେଲ୍ ଆଇଡିରେ, ଆମେ ଅଛୁ ଲୋକଙ୍କ ପାଖରେ।
ଏ ଇଲେକ୍ସନ୍ ସମୟରେ ଗୋଟେ କ୍ୟାଣ୍ଡିଡେଟ୍ ଯିଏ ଲଢ଼ିକି 5 ବର୍ଷ ପରେ ଆସିଲେ, ଆମେ ଇମେଲ୍ ID କରିକି କୁଆଡ଼େ ଟେକ୍ନୋଲୋଜିରେ ଗଲୁଣୁ, ତେଣୁ ସେ କେମିତି ବୁଝିବେ ଆମେ କେଉଁ ସ୍ତରରେ ଅଛୁ, କେଉଁ ଲେବୁଲରେ ଅଛୁ, ସେ ବୁଝିବେ। ସେ ତ ନିର୍ବାଚନ ଲଢ଼ିଲେ, 5 ବର୍ଷ ପରେ ପଳେଇଲେ, ବାହାରକୁ ପଳେଇଲେ, ପୁଣି ଆସିଲେ ଇଲେକ୍ସନ୍ ପଡ଼ିବ 28 ତାରିଖ ଦିନ ରାତିରେ ପୁଣି ପଳେଇବେ। ତେଣୁ ଜୀବନ ପ୍ରଦୀପ ଦାସ କ'ଣ କରିଛି କି ଆମେ ଅନ୍ୟ ଯେଉଁ ପଲିଟିକାଲ, ଅନ୍ୟ ଦଳରେ ପଲିଟିକାଲ କେଉଁ ସ୍ତରରେ ଅଛି ଜାଣିବା ତାଙ୍କର ଅବକାଶ ନାହିଁ। ତେଣୁ ତାଙ୍କୁ ବୁଝେଇବାର ମଧ୍ୟ ମୋର ଆବଶ୍ୟକ ନାହିଁ। ଇମେଲ୍ ID ଅଛି କି ନାହିଁ ଆପଣ ସର୍ଚ୍ଚ କରିବେ, ଆପଣ ଜାଣିଯିବେ।
ନାଇଁ, ଆପଣ
ମୁଁ ଗୋଟେ ଖଣି ବେପାରୀ ନୁହଁ, ମୁଁ ଗୋଟେ ପ୍ରଫେସନାଲି ଇଞ୍ଜିନିୟର ଆଣ୍ଡ ଆଡ଼ଭୋକେଟ୍, ଏଇଟା ଆପଣ ଜାଣିବା ଦରକାର। ଏବଂ ମୁଁ 15 ବର୍ଷ ଏଇ ଯେଉଁ ଆପଣ ଦେଖୁଛନ୍ତି ନା ସର୍ଜିକାଲ ସେଇ ସଂସ୍ଥାରେ କାମ କରିକି ଆସିଛି। ମୁଁ ଖଣି ବେପାରୀ ନୁହଁ କି ମୁଁ ବାହାରେ ରହୁନାହିଁ, ଏତିକି ଜାଣିଥିବେ।
ତାଙ୍କର ଏମିତି ମନ୍ତବ୍ୟକୁ କ'ଣ କହିବେ ଆପଣ?
ହାସ୍ୟାସ୍ପଦ, ହାସ୍ୟାସ୍ପଦ, ଲଜ୍ଜାକର।